ନା।
ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ସେଥିପାଇଁ ଯୋଉ ପ୍ରକାର ଭାବରେ ରହିଛି, ଅବସ୍ଥା ଖରାପ ଅଛି। ଛାତ୍ରଛାତ୍ରୀ ମାନଙ୍କର ତାଙ୍କର କଠିନ ପରିଶ୍ରମ ଯୋଉ ବୃଥା ହେଇଯାଉଛି, କୋଚିଂ ପାଠ ପଢିକି ସେମାନେ ଯୋଉ ନଷ୍ଟ ହେଇଯାଉଛି ତାଙ୍କର, ସେ ଯୁବ ଛାତ୍ରଛାତ୍ରୀ ମାନେ କଣ କରିବେ? ତାଙ୍କର ଭବିଷ୍ୟତ ଅନ୍ଧାର। ତେଣୁକରି ଭାଜପା ସରକାର ଯାହା କରୁଛି ସେଟା ଠିକ ଭାବରେ କରୁନାହିଁ। ତାକୁ ଚପେଇ ଦେବା ପାଇଁ ଆଜି କିଛି ଦୁର୍ବୃତ୍ତ ଆସିକିରି ମୋ ଆଗରେ ଯୋଉଟା ପକେଇଲେ, କଣ ଏସିଡ୍ ନା କଣ କଣ ଯୋଉଟା ପଡୁଛି ଆଖିରେ, ମୋବାଇଲ କାଳି ଆଉ କଣ କଣ ଥିଲା ଯୋଉଟା, ସେଥିପାଇଁ ଆମେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଛାତ୍ର ଜୀବନରୁ ରାଜନୀତି କରିକିରି ମୁଁ ଆସି ବହୁତ ଉତ୍ଥାନ ପତନ ଦେଖିଛି ରାଜନୀତି। କିଏ ପଥର ମାରିଲା ତ କିଏ ଅଣ୍ଡା ଫିଙ୍ଗିଲା ତ କିଏ ଚପଲ ମାରିଲା ତ ଆଉ କିଏ ଫୁଲ ମାରିଲା। ରାଜନୀତିରେ ଏସବୁ ହୁଏ। ଏଥିପାଇଁ ଭୟଭୀତ ହେବାର ନାହିଁ କି କିଛି ନାହିଁ। ଓଡ଼ିଶାର ଇତିହାସରେ ବହୁତ ରହିଛୁ ଏକ୍ଜାମ୍ପଲ। ଛାତ୍ର ଜୀବନରୁ ଲଢ଼େଇ କରିକରି ମୁଁ ଆସିଛି। ସେଥିପାଇଁ ଏଇ ଯୋଉ ପ୍ରୋଗ୍ରାମ ଯାକ ହବ ସରକାର ବିରୁଦ୍ଧରେ, ସେଥିପାଇଁ କିଛି ଲୋକ ଆସିକି ଦୁର୍ବୃତ୍ତମାନେ ଏଇ ପ୍ରକାର କାଣ୍ଡ କରିଛନ୍ତି। ଭଗବାନ ସେମାନଙ୍କୁ ସଦବୁଦ୍ଧି ଦେଉ। ସେଥିପାଇଁ I don't bother and I don't worry.
Sarat Patnaik ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ। Narendra Modi down down, Narendra Modi down down.
ଯାହା ଯାହା କହିଛନ୍ତି ସେଇ ହିସାବରେ କଂଗ୍ରେସକୁ ଦୁର୍ବଳ କରିବାକୁ ଦିଆଯିବ ନାହିଁ। ଆଗକୁ ବଢି କୌଣସି ଦୁର୍ବୃତ୍ତ ମାନେ ଦୁର୍ବୃତ୍ତ ଚିହ୍ନା ପରିଚୟ ଥାଏ ନା କିଛି। ଆପଣମାନେ ରିସର୍ଚ୍ଚ କରି ଜାଣିଥିବେ ଯଦି ଅଲଗା କଥା। ଆମେ କାହାକୁ ଚିହ୍ନୁ ସେଟା ପୋଲିସର କାମ, ପୋଲିସ ଭେରିଫିକେସନ କରିବ କାହାକୁ। ଯୋଉଟା ନିଟ୍ ପାଇଁ ଯାଉଛୁ ଆମେ ଛାତ୍ର
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
କଂଗ୍ରେସକୁ ଭୟଭୀତ କରିବା ପାଇଁ କହୁଛନ୍ତି। ଏଇ ହେଉଛି କଂଗ୍ରେସ, ଗାନ୍ଧୀ ମହାତ୍ମାଙ୍କର କଂଗ୍ରେସ। ଏ ହେଉଛି ଗୋଟେ ନଥୁରାମ ଗଡସେ ଆଉ କଂଗ୍ରେସ ଭିତରେ ଫରକ।
ସିସିଟିଭି ଯାଞ୍ଚ
ସେଟା କଣ କରିବ, that is police department. Why you are asking me? ସେଟା ପର କଥା, will decide. ମୁଁ ତ ଏଥିପାଇଁ କହିଲି, ଭଗବାନ ତ ସେମାନେ ଭଲ ବୁଦ୍ଧି ଦିଅନ୍ତୁ, କ୍ଷମା କରିଦିଅନ୍ତୁ। I don't bother about all these things. I am a fighter. I will fight for the cause of the people of Odisha. କିଛି ଅସୁବିଧା ନାହିଁ, ମୋର ସୁରକ୍ଷା, ମୋର ପିପୁଲ, ଓଡ଼ିଶା ଜନସାଧାରଣ ହେଉଛନ୍ତି ଆମର। ଲଢ଼େଇ କରିବି, ମାଟି ପାଇଁ ଲଢ଼େଇ କରିବି। ଇଏ ହେଉଛି ମୋର ନିଷ୍ପତ୍ତି, କିଏ ମଧ୍ୟ ଅଟକେଇ ପାରିବେ। କଂଗ୍ରେସ ସଂଗଠନ ମଜବୁତ ହେବ। କଂଗ୍ରେସ ଝଣ୍ଡା ଆଉ ଭାରତୀୟ ଝଣ୍ଡା, ଫ୍ଲାଗ ଉପରେ ଝଣ୍ଡା ତିରଙ୍ଗା ଯୋଉଟା ଅଛି ସେଟା ବଜାୟ ରଖିବ। ସେଇଟା ଅଲଗା କଥା, ସେଟା ପୋଲିସ ମ୍ୟାଡାମ ତାକୁ ପଚାରନ୍ତୁ ନା କଣ କରିବେ କଣ ନାହିଁ। ମୁଁ ତ ସେଇଆ କହୁଛି, ଏ ଷ୍ଟ୍ରାଇକ୍ ବର୍ତ୍ତମାନ ନିଟ୍ ଛାତ୍ରଛାତ୍ରୀ ମାନଙ୍କୁ ଯୋଉଟା ହଇରାଣ କରୁଛନ୍ତି ସାରା ଭାରତ ବର୍ଷରେ, ତାର ପ୍ରତିବାଦରେ କଂଗ୍ରେସ ବାହାରିଛି। କ୍ୱେଶ୍ଚନ ପେପର ଲିକ୍ ହେବ, ପ୍ରତ୍ୟେକ ଲକ୍ଷରୁ 40 ଲକ୍ଷ ବିକ୍ରି ହେବ। ଭାରତ ବର୍ଷର ଛାତ୍ରଛାତ୍ରୀ ମାନେ ଗୋଟେ ଗୋଟେ ବର୍ଷ ବେକାର ଯିବ। ଯେମାନେ ଯୋଉଟା କରୁଛନ୍ତି ଯେ ସେମାନଙ୍କୁ ଆରେଷ୍ଟ କରିଦେଲେ କେତେ ଜଣଙ୍କୁ ହେଇଗଲା। ତେଣୁକରି ବର୍ତ୍ତମାନ ସେଟାକୁ ଯୋଉଟା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଇସାଇଡ୍ କରି ବସିଲେଣି, ବର୍ଷ ଯାକ ତାଙ୍କର ପରିଶ୍ରମ କରୁଛନ୍ତି, କୋଉ ଜାଗାରେ ଯାଇକରି ସେମାନେ ଟ୍ୟୁସନ କରୁଛନ୍ତି, କୋଚିଂ କରୁଛନ୍ତି, ଏତେ କଷ୍ଟ କଲା ପରେ ସେମାନେ ଯଦି ଇୟା ହେବ, ସେମାନଙ୍କର ଭବିଷ୍ୟତ କ'ଣ? ଏ ଭାଜପା ସରକାର ଯୋଉ ଛାତ୍ରଛାତ୍ରୀମାନଙ୍କ ସହିତ
ପେପର ଲିକ୍ ସରକାର।
ସେଥିପାଇଁ ତ ସାରା ଓଡ଼ିଶାରେ କାହିଁକି ସାରା ଭାରତବର୍ଷରେ ପୁରା ହଉଛି ଯେ ଶିକ୍ଷାମନ୍ତ୍ରୀ ସେ ଥିଲେ, ଶିକ୍ଷାମନ୍ତ୍ରୀ ଅଛନ୍ତି, କିନ୍ତୁ ଏଇ ପ୍ରକାର ଯୋଉ ବ୍ୟବସ୍ଥା ହେଇଛି, ଏଇ ବ୍ୟବସ୍ଥାଟାକୁ ଯଦି ବନ୍ଦ ନ କରିବେ କେମିତି ହେବ? ସେଟାକୁ ଲୋକେ କାହିଁକି ଆଜି କହୁଛନ୍ତି ଭାଜପା ବିରୁଦ୍ଧରେ? ଆଜି ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରୀମାନଙ୍କର ଭବିଷ୍ୟତ କ'ଣ ହେବ? ଆଜି ସେମାନେ ଯେଉଁ କଷ୍ଟରେ ରହିଛନ୍ତି, କୋଚିଂ କରୁଛନ୍ତି, ପାଠ ପଢୁଛନ୍ତି, ପରିଶ୍ରମ କରୁଛନ୍ତି, ଗୋଟେ ବର୍ଷ ଯିବ କୁଆଡ଼େ? ସେମାନେ ତାଙ୍କର ଭବିଷ୍ୟତ କ'ଣ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।